ରାତିକୁ ଅସ୍ତ୍ର କରୁଛି ରଷିଆ। ୟୁକ୍ରେନରେ ହୋଇଥିବା ଭୟଙ୍କର ଆକ୍ରମଣ ସବୁ ରାତି ସମୟରେ ହିଁ ଘଟିଛି। ଡ୍ରୋନ୍ ଆକ୍ରମଣ ରାତିରେ କରିଥାଏ ରୁଷ। ୟୁକ୍ରେନର ବାୟୁସେନାର ବଡ଼ ଦାବି ଯେ ରୁଷ ରାତିରେ ଆକ୍ରମଣ କରୁଛି। ରୁଷ ରାତାରାତି ଆକ୍ରମଣରେ 141ଟି ଡ୍ରୋନ୍ ନିକ୍ଷେପ କରିଥିଲା ୟୁକ୍ରେନ, ଏହା ଦାବି କରିଛି। ଆକ୍ରମଣ ଭିତରେ ରୁଷର ପ୍ରତିକ୍ରିୟା ଆସିଛି। ୟୁକ୍ରେନ ମଧ୍ୟ ଡ୍ରୋନ୍ ଆଟାକ୍ କରିଛି। ୟୁକ୍ରେନ ସୀମାଠାରୁ 1000 କିଲୋମିଟର ଦୂରରେ ରଷିଆର ତାତାରସ୍ତାନ ଅଞ୍ଚଳରେ ଥିବା ଶିଳ୍ପାନୁଷ୍ଠାନକୁ ଟାର୍ଗେଟ କରିଛି ୟୁକ୍ରେନ, ଏକଥା ରଷିଆ କହିଛି। 31ଟି ୟୁକ୍ରେନ ଡ୍ରୋନ୍ ଧ୍ୱଂସ କରାଯାଇଥିବା କହିଛି ରଷିଆ। ଏଥିରେ କେହି ମୃତାହତ ହୋଇନାହାନ୍ତି କିମ୍ବା କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ରୁଷ ବ୍ରାୟାନ୍ସ୍କର ଗଭର୍ଣ୍ଣର ୟୁକ୍ରେନ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ୟୁକ୍ରେନର 14ଟି ଡ୍ରୋନ୍କୁ ଖସାଇ ଦିଆଯାଇଛି। ଗଭର୍ଣ୍ଣର କହିଛନ୍ତି ଯେ କିଭ୍ ବ୍ରାୟାନ୍ସ୍କରେ ରହିଥିବା ଟାର୍ଗେଟ ଉପରେ ଆମେରିକା ନିର୍ମିତ ହିମାର୍ସର ଚାରୋଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ ଆକ୍ରମଣରେ ଖେରସନ ସହରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଫେରିବା ୟୁକ୍ରେନରେ ନ୍ୟାୟପୂର୍ଣ୍ଣ ଶାନ୍ତି ପାଇଁ ଏକ ସୁଯୋଗ ବୋଲି ଜେଲେନ୍ସ୍କି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରେ ସେ ୟୁକ୍ରେନ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପୁଟିନ କହିଛନ୍ତି। ତେବେ ଜର୍ମାନୀରେ ଥିବା ଶରଣାର୍ଥୀଙ୍କୁ ସ୍ୱଦେଶ ଫେରିବା ପାଇଁ ୟୁକ୍ରେନର ଯୋଜନା ସରକାର ଘୋଷଣା କରିଛନ୍ତି, ଯେଉଁଥିରେ ଚାକିରି, ବାସଗୃହ ଏବଂ ଶିକ୍ଷାଗତ ସୁଯୋଗରେ ସହାୟତା ରହିବ। ତେବେ ୟୁକ୍ରେନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବହୁ ସଂଖ୍ୟକ ୟୁକ୍ରେନବାସୀ ସ୍ୱଦେଶ ଫେରିବା ଉପରେ ଗମ୍ଭୀରତାର ସହିତ ବିଚାର ଚାଲିଛି। ଗୋଟିଏ ପଟେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲେ, ଅନ୍ୟପଟେ ରାତିରେ ରୁଷ ଉପରେ ୟୁକ୍ରେନ କରିଥିଲା ବଡ଼ ଆକ୍ରମଣ। ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି ରଷିଆ। ସୂଚନା ଅନୁସାରେ 141 ଡ୍ରୋନ୍ ୟୁକ୍ରେନକୁ ଛାଡ଼ିଥିଲା ରୁଷ। ରାତି ହେଲେ ରୁଷ ଏହି ଆକ୍ରମଣକୁ ଜୋରଦାର କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅଜୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ବିଗତ କିଛି ଦିନ ଧରି ଆଲୋଚନା କରୁଥିଲୁ ଯେ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଘଟିବ, ଯବନିକା ପଡ଼ିବ, କିନ୍ତୁ ରାତିକୁ ରୁଷ ଅସ୍ତ୍ର କରିବା, ପୁଣି ଡ୍ରୋନ୍ ଆଟାକ୍ କରିବା, ହୁଏତ ତାର ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଡ୍ରୋନ୍ ୱାର ଚାଲିଛି ଏଟା। ମ୍ୟାକ୍ସିମମ୍ ଡ୍ରୋନ୍ ଯଦି କୌଣସି ଯୁଦ୍ଧରେ କେବେ ୟୁଜ୍ ହେଇଥାଏ, ଏଇଟା ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ଯୁଦ୍ଧରେ ୟୁଜ୍ ହେଉଛି ଡ୍ରୋନ୍। ତେଣୁ ଦି ସାଇଡ୍ ୟୁଜ୍ କରୁଛନ୍ତି। ରାତି ଦିନ କିଛି ତାର ଡିଫରେନ୍ସ ନାହିଁ, କାହିଁକିନା ବର୍ତ୍ତମାନ ଯୋଉ ଆପଣ ଥଣ୍ଡା ପାଗ ଦେଖିବେ ସେଇ ଏରିଆରେ, ୱିଣ୍ଟର, ସେଥିରେ ରାତି ଦିନ ସବୁ ସମାନ, ସବୁ ଅନ୍ଧାର, ବୁଝିଲେ କି? ସେଥିପାଇଁ ରାତିରେ ମେ ବି ଏଥିପାଇଁ ୟୁଜ୍ ହଉଛି ଯେ ରାତିରେ କିଛି ନା କିଛି ଲାଇଟ୍ ଜଳୁଥିବ କୌଣସି ଜାଗାରେ, ଆଇଡେଣ୍ଟିଫାଏ କରିବ ବେଟର। ଦିନରେ ୱେଦର ପାଇଁ, ଗରମ ଆଉ ୱେଦର, ଥଣ୍ଡା ୱେଦର ପାଇଁ ଭିଜିବିଲିଟି ବହୁତ ଖରାପ ହେଇପାରେ। ତ ଇଏ କାରଣ ହେଇପାରେ, ମୁଁ ଯୁଦ୍ଧ ବିଶେଷଜ୍ଞ ନୁହଁ, କିନ୍ତୁ ଏ କାରଣ ହେଇପାରେ। ଦ୍ୱିତୀୟରେ ଡ୍ରୋନ୍ ଆଟାକ୍ ଆହୁରି ବଢିବ, କାହିଁକିନା ସବୁ ସାଇଡ୍, ଦି ସାଇଡ୍ ଚାହୁଁଛନ୍ତି ମ୍ୟାକ୍ସିମମ୍ ଏରିଆ କଣ୍ଟ୍ରୋଲକୁ ନେବା ପାଇଁ ନିଗୋସିଏସନ ଆରମ୍ଭ ହେବା ପୂର୍ବରୁ, କାହିଁକିନା ଟ୍ରମ୍ପ ପ୍ରେସର ପକାଉଛି ନିଗୋସିଏସନ କରିବା ପାଇଁ। ତ ଦି ସାଇଡ୍ ନିଗୋସିଏସନକୁ ଆସିବେ, କାହିଁକିନା ୟୁକ୍ରେନ ବିନା ଆମେରିକାନ ସହାୟତାରେ ସେ ଯୁଦ୍ଧ ଚଲେଇ ପାରିବ ନାହିଁ। ଆଉ ରଷିଆ ଚାହିଁବ ନାହିଁ, ପୁତିନ ଖାସ କରିକି ଚାହିଁବ ନାହିଁ ଟ୍ରମ୍ପକୁ ଆଣ୍ଟାଗନାଇଜ କରିବା ପାଇଁ, ସେ ତାଙ୍କ ବିରୋଧରେ ଆଣିବା ପାଇଁ, କାହିଁକିନା ତାଙ୍କର ସମ୍ପର୍କ ପୂର୍ବରୁ ବି ଭଲ ଥିଲା। ଆଉ ଟ୍ରମ୍ପ ପୁତିନକୁ ବହୁତ ସମୟରେ ପ୍ରେଜ ବି କରିଛନ୍ତି। ଆଉ ଇଭେନ ଇନଡାଇରେକ୍ଟଲି ତାଙ୍କ କ୍ୟାମ୍ପରୁ ଆସୁଛି ଯେ ଯୋଉ ଗ୍ରାଉଣ୍ଡ ରିଆଲିଟି ଅଛି, ଯୋଉ ଏରିଆ କଣ୍ଟ୍ରୋଲ ହେଇଛି, ସେଗୁଡାକୁ ମାଇଣ୍ଡରେ ରଖିକି ନେଗୋସିଏସନ ହେବା ଉଚିତ। ଇଏ ନୁହେଁ କି କ୍ରାଇମିଆ ଫେରେଇ ଦେବେ କି ଯୋଉ ଏରିଆ ଗୁଡା ରଷିଆ କଣ୍ଟ୍ରୋଲରେ ଅଛି ସେ ଫେରିଯିବ। ତେଣୁ ପୁତିନ ବି ଚାହିଁବ ଏଇ ତାଙ୍କ ସର୍ତ୍ତରେ, ଏଇ ସର୍ତ୍ତରେ କିଛି ଗୋଟେ ଏଗ୍ରିମେଣ୍ଟ ହେଇଯାଉ। ଆଉ ଟ୍ରମ୍ପକୁ ସେ ନାରାଜ କରିବାକୁ ପ୍ରସ୍ତୁତ ନୁହଁ, କାହିଁକିନା ଯୁଦ୍ଧ ଯେତେ ଚାଲିବ ସେଟା ରଷିଆ ଉପରେ ବି ବହୁତ ପ୍ରେସର ପଡିବ, ରଷିଆରେ ବି ଇକୋନୋମିକ ପ୍ରୋବ୍ଲେମ୍ସ ବଢିବ। ତେଣୁ ଯେତେ ଶୀଘ୍ର ସମାପ୍ତ କରିକି ଯୋଉ ଲିମିଟେଡ ଅବଜେକ୍ଟିଭ ଥିଲା ରଷିଆରେ, ଯୋଉ ଡୋନେଟ୍ସ, ଲୁହାନ୍ସ୍କ, ଯେଗୁଡା ରୁଷୀ ଭାଷୀ ଲୋକ, ରୁଷୀ ମୂଳର ଲୋକ ରହୁଥିଲେ, ସେଇ ଏରିଆକୁ ସେଫ୍ କରିକି ଯଦି ସେ କିଛି ଏଗ୍ରିମେଣ୍ଟ କରିପାରିବେ, ତାହେଲେ ରଷିଆ ତାଙ୍କ ପାଇଁ ସେଟା ଏନଫ୍।
ଓକେ, ପରବର୍ତ୍ତୀ ସମୟରେ କିନ୍ତୁ ଆପଣ ଦେଖିଥିବେ ଯେ ଯେତେବେଳେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ, ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ନିଜ ଅଭିଭାଷଣରେ କହିଛନ୍ତି। ଯଦି ରୁଷ ଏବଂ ୟୁକ୍ରେନର ଏହିଭଳି ଯୁଦ୍ଧ ପରିସ୍ଥିତିକୁ ନେଇ ସାର୍ ଆମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଆମେରିକାର ଭୂମିକା, ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା କ'ଣ ରହିପାରେ, ଏନେଇ ଆପଣ କ'ଣ ଅନୁମାନ କରୁଛନ୍ତି?
ଡୋନାଲ୍ଡ ଟ୍ରମ୍ପର ମେନ୍ ଫୋକସ୍ ହେବ ଆମେରିକାର ଇଣ୍ଟରନାଲ ସିଚୁଏସନ ଉପରେ, ଯୋଉଠିକି ସେ ଯୋଉ ପ୍ରମିସ କରିକି ଆସୁଛି, ଫରେନ୍ ଆଡଭେଞ୍ଚରରୁ ସେ ଦୂରକୁ ରହିବ। ଯାହା ସେ ମାନେ ଇଣ୍ଡିକେଟ କରିଛନ୍ତି ଇଲେକ୍ସନ ବେଳେ ବି ପରେ ବି ଯେ ସେ ବାହାର ଦେଶରେ ଆଡଭେଞ୍ଚରରୁ ଦୂରେଇକି ରହିବେ। ଆମେରିକାର ଖର୍ଚ୍ଚଟାକୁ ସେ ବଢେଇବେ ନାହିଁ ବାହାର ଆଡଭେଞ୍ଚରରେ ଅନ୍ୟ ଦେଶ ଉପରେ, ସେଇଟାକୁ ସେ କମ କରିବାକୁ ଚାହିଁବେ ଆଉ ଦେଶ ଭିତରେ ଲୋକଙ୍କ ପାଇଁ ଖର୍ଚ୍ଚ କରିବାକୁ ଚାହିଁବେ। ମ୍ୟାକ୍ସିମମ୍ ତାଙ୍କର ଦେଶ ପ୍ରତି ଫୋକସ ରହିବ। ତେଣୁ ବହୁତ ଦେଶ ବର୍ତ୍ତମାନ ୟୁରୋପୀୟ ଦେଶ ବି ସେମାନେ ମାନେ ଭାବିବାକୁ ଲାଗିଲେଣି ଯେ ଟ୍ରମ୍ପ ଆଉ ଏଇ ଆମେରିକାର ସପୋର୍ଟ ରହିବ ନାହିଁ। ଯୋଉ ଆଡଭେଞ୍ଚର ବାଇଡେନ ସମୟରେ ହେଇପାରୁଥିଲା, ସେ ଆଉ ସମ୍ଭବ ହବ ନାହିଁ। ଆମେରିକା ବିଲକୁଲ ସେଥିରେ ମତେ ଲାଗୁଛି ଏନଗେଜ ହବ ନାହିଁ କୌଣସି ଯୁଦ୍ଧରେ।
ସାର୍, ଏପଟେ ଜେଲେନ୍ସ୍କି କହୁଛନ୍ତି ଯେ ହ୍ୱାଇଟ୍ ହାଉସକୁ ପୁଣି ଡୋନାଲ୍ଡ ଟ୍ରମ୍ପ ଫେରିବା ୟୁକ୍ରେନରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଗୋଟେ ସୁଯୋଗ ତିଆରି କରିପାରେ।
ୟୁକ୍ରେନ କହିବ, କାହିଁକି ତାଙ୍କ ପାଖରେ ଚଏସ୍ ନାହିଁ। ସେମାନେ ବାଇଡେନ ଯୋଉ ହିସାବରେ ତାଙ୍କୁ ସମର୍ଥନ ଦଉଥିଲା, ଯୋଉ ହିସାବରେ ଆର୍ଥିକ ସହାୟତା ଦଉଥିଲା, ଯୋଉ ହିସାବରେ ସାମରିକ ସହାୟତା ଦଉଥିଲା, ସେ ମିଳିବାର ଆଶା ନାହିଁ। ତେଣୁ ସେ ଚାହିଁବେ ଆମେରିକାନ ଆଡମିନିଷ୍ଟ୍ରେସନ ସାଙ୍ଗରେ ଯେମିତି ହେଲେ କଥାବାର୍ତ୍ତା କରିକି ସେ ଯେତିକି ଏରିଆକୁ ସେଭ୍ କରିପାରିବେ ଚେଷ୍ଟା କରିବେ। ତାଙ୍କର କୌଣସି ତାଙ୍କ ପାଖ ତାଙ୍କର ଉପାୟ ନାହିଁ, କାହିଁକିନା ସେମାନେ ଯୁଦ୍ଧ ଜିତୁନାହାନ୍ତି ନା, ସେମାନେ ଏରିଆ ହାରି ଚାଲିଛନ୍ତି। ରୁଷ ପାଇଁ କଣ ସେମାନେ ୟୁଜ କରି ୱେଟ୍ କରିପାରିବେ? ସେମାନେ ବର୍ଡରରେ ଅଛନ୍ତି, ରାସିଆ ପାଖରେ ଅଛନ୍ତି। ଆମେରିକା ଡାଇରେକ୍ଟ ଯୁଦ୍ଧ କରିବ ନାହିଁ। ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ରୁଷ ସାଙ୍ଗରେ ଡାଇରେକ୍ଟ ଯୁଦ୍ଧ କରିବେ ନାହିଁ। ତେଣୁ ଆଡଭାଣ୍ଟେଜଟା ସବୁବେଳେ ରୁଷ ପକ୍ଷରେ ରହୁଛି। ଆଉ ରୁଷ ବହୁତ ପୁରା ୟୁକ୍ରେନ ଭିତରକୁ ମାଡ଼ିବା ପାଇଁ କେବେ ରାଜି ନଥିଲା, ତେଣୁ ସେଥିରେ ସେ ଫସିଯିବ, ଯେମିତି ରୁଷ ଆଫଗାନିସ୍ତାନରେ ଫସିଥିଲା। ଲିମିଟେଡ ଏରିଆରେ ଯୋଉଠି ରଷିଆର ସପୋର୍ଟ ଅଛି, ପପୁଲାର ତାଙ୍କର ଲୋକଙ୍କର ସପୋର୍ଟ ଅଛି, ସେଇ ଏରିଆ ପର୍ଯ୍ୟନ୍ତ ସେ ଯାଇପାରିବେ। ତାଠୁ ବିୟଣ୍ଡ ଗଲା ମାନେ ରୁଷ ପୁଣି ଲମ୍ବା ସମୟ ପାଇଁ ସେ ଯୁଦ୍ଧରେ ଫସିଯିବ ଆଉ ତାଙ୍କର ଆର୍ଥିକ ସ୍ଥିତି ଆହୁରି ଖରାପ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ଆଲୋଚନା ପାଇଁ।